କିମ୍ବଦନ୍ତୀ ଅନୁଯାୟୀ ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ହୋଇଥିବା କୁହାଯାଉଛି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଆଉ ଗୋଟେ ଦିନ ଥିବାବେଳେ ପ୍ରସ୍ତୁତି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଥିବା ମା ଭଦ୍ରକାଳୀ ପୀଠ ସମେତ ଚରମ୍ପା ପଥରକାଳୀ ସମେତ ଚରମ୍ପା ଅଞ୍ଚଳରେ ମୋଟ 9 ଗୋଟି ମେଢ଼ରେ ମା ପୂଜା ପାଇବେ। ସେଥିପାଇଁ ସବୁଠି ମନଲୋଭା ତୋରଣ ସଜାଇବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ସେହିପରି ଚଳିତ ବର୍ଷ ବାତ୍ୟା ଦାନା ପାଇଁ ସ୍ୱଳ୍ପ ବିଳମ୍ବ ହୋଇଛି ପ୍ରସ୍ତୁତି। ତେବେ କୋଲକାତାରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଘଟଣା ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପାର୍ଶ୍ୱମୂର୍ତ୍ତି ଭାବେ ଦେଖିବାକୁ ପାଇବେ। ସେହିପରି ଗତବର୍ଷ 7 ତାରିଖ ଦିନ ଜିଲ୍ଲା ପ୍ରଶାସନ ପୂଜା ପାଇଁ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଏ ବର୍ଷ 9 ଦିନ ପାଇଁ ଜିଲ୍ଲାପାଳ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହା ପାଇଁ ସାରା ଭଦ୍ରକବାସୀ ଖୁସି ଜାହିର କରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଚଳିତ ବର୍ଷ 9 ଦିନ ଧରି ପାଳିତ ହେବାକୁ ଥିବା ବେଳେ ବହୁ ଲୋକଙ୍କ ଜନସମାଗମ ହେବା କାରଣରୁ ସମସ୍ତ ପୂଜା କମିଟିମାନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ସହଜରେ ଲୋକ ପୂଜା ବୁଲିଯିବେ, କମିଟି ସଦସ୍ୟମାନେ ଯତ୍ନବାନ ରହିବା ସହ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ରଶ୍ମିରଞ୍ଜନ ସାହୁ, ଚରମ୍ପା ବରାଳପୁର ଗ୍ରାମବାସୀ। ତ ଆଉ ଗୋଟେ ଦିନ ରହିଲା ମାଆଙ୍କ କାଳୀପୂଜା। ତ ଏ ବର୍ଷ ଏଇ ଯେଉଁ ବାତ୍ୟା ପାଇଁ ଟିକେ ଲେଟ୍ କାର୍ଯ୍ୟ ଚାଲିଛି, ନହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ସରନ୍ତାନି। ଆଉ ଦୋଳି ମଧ୍ୟ ବାହାରୁ ଯେଉଁ ଆସିବା କଥା ସେ ଦୋଳି ମଧ୍ୟ ଆସିସାରିଲାଣି। ଦୋକାନ ବଜାର ଯେଉଁ ଆସନ୍ତି ବାହାରୁ ବହୁତ ଲୋକ ଆସିସାରିଲେଣି। ଆଉ ଆମର ରହିଲା ଯେଉଁ ଯାତ୍ରା ପାର୍ଟି ମଧ୍ୟ ସିଏ ବି ଆସି ପହଞ୍ଚିଲେଣି। କିନ୍ତୁ ଗୋଟେ ମନ ଦୁଃଖ ହେଇଯାଉଛି, ଯେହେତୁ ବାତ୍ୟାଟା ହେଇଛି, ବହୁତ ବାହାର ଲୋକ ଆସିପାରିବେ କି ନ ଆସିପାରିବେ ସେଇଟା ଟିକେ ମନ ପଛଉ। ବାକି ତ ମିନିମମ୍ ଏବିକା ଆଉ 20% ପାଖାପାଖି କାମ ବାକି ରହିଛି, ଏତେବେଳକୁ ନହେଲେ ସମ୍ପୂର୍ଣ୍ଣ ହେଇସାରନ୍ତାନି। ବହୁତ ଖୁସି ଅଛୁ ଯେହେତୁ ଏଥର 9 ଦିନ ଦେଇଛନ୍ତି ଟାଇମ୍, ଆଉ 9 ଦିନ ଭିତରେ ବହୁତ ପ୍ରଶାସନ ଗାଇଡ଼ଲାଇନ୍ ମଧ୍ୟ ତିଆରି କରିଛି। ସାଇକେଲ ଷ୍ଟାଣ୍ଡ କତୁରୁ ନେଇକି, କ୍ୟାମେରା କତୁରୁ ନେଇକି, ଆମର ଶାନ୍ତି ଶୃଙ୍ଖଳା କେମିତି କ'ଣ ରହିବ, ପ୍ରଶାସନ ବହୁତ ସଜାଗ ମଧ୍ୟ ଏଥର ଅଛି। କମିଟି ଦ୍ୱାରା ବି ଆମେ ବହୁତ ଯେମିତି ଦୂରରୁ ଆସୁଛନ୍ତି ଦୋକାନ ବଜାର, ତାଙ୍କୁ ମଧ୍ୟ ଆମେ ଏଥର ଗୋଟେ ବିଭିନ୍ନ କେମିତି କ୍ୟୁରେ ଆସିବେ, କ୍ୟୁରେ ଯିବେ, ତାପରେ ଏଠିକାର ଯେଉଁ କମିଟି ଅଛି ସେ ବି ସଜାଗ ରହିଛି। ଆଉ ରହିଲା ଦୋକାନ ବଜାର, ଏଥର ଖୁସିର ମହଲ, ଯେହେତୁ ଆମେ ସବୁ ପ୍ରତିବର୍ଷ ଅନେଇକି ରହିଥାଉ ଯେ ଏଇ ମୁହୂର୍ତ୍ତଟାକୁ, ଯାହା ହଉ ପାଖେଇ ଆଇଲେଣି, ଆଉ ରାତି ପାଇଲେ ଆମର ପୂଜା ଆରମ୍ଭ ହେଇଯିବ। ବହୁତ ଖୁସି ଅଛୁ।
କଲ୍ଲୋଳ କୁମାର ଲେଙ୍କା, ସଭାପତି, ସ୍କୁଲ ରୋଡ଼ କାଳୀପୂଜା କମିଟି। ମାନସିକତା ଖୁବ୍ ଜୋର ଆମର ପ୍ରସ୍ତୁତି ପାଇଁ, କାହିଁକିନା ଏଇଟା ଐତିହାସିକ କାଳୀପୂଜା, ଭଦ୍ରକର ମାନ ଆଉ ମହତ୍ଵ। କିନ୍ତୁ ଦୁଃଖର ବିଷୟ ଯେ 3 ଦିନ ଆମକୁ ଗୋଟେ ବ୍ୟାକ୍ କରିଦେଇଛି ଯେ ପାଣ୍ଠି ସଂଗ୍ରହ, ବିଶେଷ ଭାବରେ ପ୍ରଶାସନିକ ଅଧିକାରୀ ଆଉ ହାଇ ଡେଲିଗେଟ୍ସ, ଆମର ଯେଉଁ ପ୍ରସାଦ ସେବନ ହୁଏ ତାର ନିମନ୍ତ୍ରଣ ମଣ୍ଡପକୁ, ସେଟା ଗୋଟେ ଆମେ ଟିକେ ପଛେଇ ଯାଇଛୁ। ଦ୍ୱିତୀୟ କଥା, ପରମିସନ୍ ଯେଉଁ ପୂଜା ପାଇଁ ମିଳେ, ଇଲେକ୍ଟ୍ରିକ୍ ଫାୟାର, ଏଇଗୁଡ଼ା ବି ଟିକେ ଅସୁବିଧା କରିଛି ଆମକୁ। ତଥାପି ମାନସିକତା ଖୁବ୍ ଜୋର, 2 ଦିନ ଧରି ଖରା ହେଉଛି। ପ୍ରସ୍ତୁତି ଆପଣମାନେ ଦେଖୁଥିବେ, ପ୍ରସ୍ତୁତି ପ୍ରାୟ 90 ଭାଗ ସରିଛି ମାଆଙ୍କର କାମ। ପହରଦିନ ସନ୍ଧ୍ୟାରେ ପୂଜା ହେବ। ସ୍କୁଲ ପଡ଼ିଆ ଯେଉଁ ପାଖ ପଡ଼ିଆଟା ଭାରି ମହତ୍ଵ ରଖେ ମେଳାର, ତା ପାଇଁ ବି ପ୍ରସ୍ତୁତି ସରିଛି। ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଷ୍ଟଲ୍ 30ଟି କି 40ଟି ହେବ, ମିଶନ ଶକ୍ତି, ଅନ୍ୟାନ୍ୟ ଯେଉଁ କ୍ରାଫ୍ଟ ବଜାର ସେଗୁଡ଼ା ହେବ, ଆଉ ପ୍ରାଇଭେଟ୍ କିଛି ହେବ, ଦୋଳି ହେବ, ଆଉ ଝୁଲଣ ଅଛି, ଅନ୍ୟାନ୍ୟ କଥା ଅଛି। ଆମର ଯେଉଁ ମଣ୍ଡପ କଥା ଯଦି ଆମେ କହିବୁ, ଆମର ଯେଉଁ ପାର୍ଶ୍ୱମୂର୍ତ୍ତିରେ ଯେଉଁ ବାର୍ତ୍ତା ଦିଆଯାଏ, ସେ ବାର୍ତ୍ତା ଗୋଟେ ରାଜନୈତିକ ପଟ୍ଟଚିତ୍ରକୁ ନେଇକି ହେଇଛି। ଆଜିକାର ରାଜନୈତିକ ପଟ୍ଟଚିତ୍ର ଯେ ରାବଣ ମୃତାହତ ରାବଣ, ରାମ ରାବଣ ଯୁଦ୍ଧ ପରେ ରାବଣ ପଡ଼ିଛି, ରାମ ଲକ୍ଷ୍ମଣକୁ କହୁଛନ୍ତି ଯେ ଏଇଠି ରାଜନୀତି ଜ୍ଞାନଟା ଏଇଠି ନେଇଯାଅ ଲକ୍ଷ୍ମଣ, ସେଟା ଗୋଟେ ବାର୍ତ୍ତା।
ମୁଁ ପୀତାମ୍ବର ଜେନା, ଭୂୟାଁ ୱାର୍ଡ଼, 50 ବର୍ଷ ହେଲା ଅନୁଷ୍ଠାନ ଯାହା ବରାଦ କରିଛି ଆମେ କରୁଛୁ। ଆଉ
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.